ରାସ୍ତା କାମରେ ନିମ୍ନମାନର କାମ ଏବଂ ଦୁର୍ନୀତି ଅଭିଯୋଗ। ରାସ୍ତାରେ ଏମିତି ପିଚୁ ପଡ଼ିଛି ଯେ ମାତ୍ର ୫ ଦିନରେ ତାହା ଉଠିଯାଉଛି। ପ୍ରଶାସନିକ ଅଧିକାରୀଙ୍କର ନଜରକୁ ଏହା ଆସିଛି କି? ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ରାସ୍ତା କାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ ଏବଂ ଆକ୍ସନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହାତ ମାରିଦେଲେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। କେବଳ ଗୋଟିଏ ସ୍ଥାନରେ ନୁହେଁ, ଯେଉଁଠି ହାତ ମାରିବେ ସେଠୁ ଉଠିଯାଉଛି ପିଚୁ। ଏଭଳି ମନଇଚ୍ଛା କାମ କରି ଚାଲିଛି ଖୋଲା ଦୁର୍ନୀତି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା 9 କିଲୋମିଟର ରାସ୍ତାର କଥା। ବିଭାଗ ପକ୍ଷରୁ ଚାପଲଡିହିଠାରୁ ସୁବର୍ଣ୍ଣମଞ୍ଜରୀ ପର୍ଯ୍ୟନ୍ତ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଛି। ଏହି ରାସ୍ତାରେ ପିଚୁ ପଡ଼ି ନୂଆ ରାସ୍ତା ତିଆରି ହେଉଛି। ହେଲେ ନିର୍ମାଣର ମାତ୍ର ୫ ଦିନ ପରେ ରାସ୍ତାର ଏଭଳି ଦୁରାବସ୍ଥା। କିଛି ବାଟ ରାସ୍ତା କାମ ସରିଲା ପରେ ଏକ ଚାରିଚକିଆ ଯାନ ଯିବା ସମୟରେ ପିଚୁ ଉଠିଥିଲା, ଯାହା ଦେଖିବା ପରେ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି ରାସ୍ତା ପିଚୁ କାମକୁ ନିମ୍ନମାନର କରି ଠିକାଦାର ଖସିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜ୍ଞା, ପୁରା ଟୋଟାଲ ସେମ୍ କାମ ହେଇଛି। ସବୁ ଜାଗାରେ ଯୋଗାରେ ଯୋଗାରେ ଛାଡ଼ି ଯାଇଛି ପିଚ, ଗାଡ଼ି ଦ୍ୱାରା ଛାଡ଼ି ଯାଇଛି। ସେଇଟା ଦେଖାଯାଉଛି, ପୁରା ମାଟି ଉପରେ ପିଚ କରାହେଇଛି। ହାତ ମାରିଦେଲା ବେଳକୁ ଉଠି ଯାଉଛି, ଆଉ ହାତରେ ଧରିଦେଲେ ପିଚକା ପୁରା ଏମିତି ଛାଡ଼ି ଯାଉଛି ପୁରା।
ରାସ୍ତା ସାର୍, ଏଇ ଗାଡ଼ି ମଟର ଆସିଲା ବେଳକୁ ରାସ୍ତା ପିଚ ତ ଛାଡ଼ି ଯାଉଛୁ, ମାଟି ଉପରେ ଆମର ପଡ଼ିଯାଉଛୁ। ପିଚଟାକ ମାଟି ତଳେ ରହିଯାଉଛୁ, 2-3 ଇଞ୍ଚ ମାଟି ରହିଯାଉଛୁ, ତା ଉପରେ ପିଚ ପଡ଼ିଯାଉଛୁ। ସେ ଦେହରେ ପିଚ ଲାଷ୍ଟିଂ ହେବନି, ତାର ଉଠିଯାଉଛି ଆପେ ଆପେ।
ସେ ଛଡ଼ାଇଛି କିସ କ'ଣ?
ଛାଡ଼ିଛି। କାମ କେତେ ଦିନ ହେଇଥିଲା?
6-7 ଦିନ ହେଲା।
6-7 ଦିନ ହେଲା। ଏତେ ରହୁନି ପିଚ?
ରହୁନାହିଁ ଯେ ଏଇ ଗାଡ଼ି ଚଲେଇକିରି ତ ଛଡ଼ାଇ ଯାଉଛି।
ଏହି ରାସ୍ତା କାମରେ ଦୁର୍ନୀତି ସମ୍ପର୍କରେ ଖୁଣ୍ଟା ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ପଚାରିଥିଲୁ। ଏନେଇ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଲାଷ୍ଟକୁ ଗୋଟେ କଲଭର୍ଟ ପୋର୍ସନଟା ଯୋଉଦିନ ହେଲା, ସେଇଦିନ ସେ ଲାଷ୍ଟକୁ 15-20 ମିଟର କଣ କି ତାଙ୍କର ଯୋଉ ମାଲ ବଢିଥିଲା ଭଲକି ସଫା ହେଇନଥିଲା। ଦି ସାଇଡରେ ଟିକେ ସେ ମାଟି ହେଇଛି, ସେଇଟାକୁ ମାନେ ପ୍ରାଇମର ପକେଇ ଦେଇ କରିଦେଇଛନ୍ତି। ଆଉ ସେଇଟା ଯୋଉ ହେଇଛି, ତା ପରଦିନ ସେଟା ଉଠଉ ଉଠଉ ଉଠେଇ ଦେଇଛନ୍ତି, 200 ମିଟର କଣ ଉଠେଇ ଦେଇଛନ୍ତି।
ଏହି ରାସ୍ତାରେ ନିମ୍ନମାନର କାମ ଓ ଦୁର୍ନୀତି ନେଇ ଲୋକେ ଅଭିଯୋଗ କରିଥିବା ବେଳେ ତଦନ୍ତ ହେଲେ ତାହା ସ୍ପଷ୍ଟ ହେବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।